ଏଣିକି ଦଣ୍ଡନୀୟ ଅପରାଧ ହେବ ଟ୍ରିପଲ ତଲାକ। ଲୋକସଭା ପରେ ରାଜ୍ୟସଭାରେ ବି ବିଲ୍ ପାସ୍। ବିଜେଡି ଦେଲା ସମର୍ଥନ। ସପକ୍ଷରେ 99 ଭୋଟ, ବିପକ୍ଷରେ 84। ରାଷ୍ଟ୍ରପତିଙ୍କ ମୋହର ବାଜିଲେ ଆଇନରେ ପରିଣତ ହେବ ବିଲ୍। କ୍ୟାଫେ କଫି ଡେ ପ୍ରତିଷ୍ଠାତା ମାଲିକ ଭିଜି ସିଦ୍ଧାର୍ଥ ସୋମବାର ସନ୍ଧ୍ୟାରୁ ନିଖୋଜ। ଏଯାଏଁ ମିଳିନି ପତ୍ତା। ନିର୍ଦ୍ଦେଶକ ମଣ୍ଡଳୀକୁ ଲେଖିଥିବା ଚିଠିକୁ ନେଇ ଚାଞ୍ଚଲ୍ୟ। ହଇରାଣ ହରକତ ଅଭିଯୋଗକୁ ଆୟକର ବିଭାଗର ଅସ୍ୱୀକାର। ଉନ୍ନାଓ ମାମଲାକୁ ନେଇ ସଡ଼କରୁ ସଂସଦ ଯାଏ ହଙ୍ଗାମା। ବିଜେପିକୁ ବିରୋଧୀଙ୍କ ଟାର୍ଗେଟ। ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗର ଦଳରୁ ନିଲମ୍ବିତ। ଦୁର୍ଘଟଣାରେ ଗୁରୁତର ଦୁଷ୍କର୍ମ ପୀଡ଼ିତା ଓକିଲଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ବିନା କାରଣରେ ଗୁଳିଗୋଳା ବର୍ଷଣ। ଜଣେ ଭାରତୀୟ ଯବାନ ଶହୀଦ। ପାଲଟା ଆକ୍ରମଣରେ ଦୁଇ ପାକ୍ ଯବାନ ନିହତ। ଆସ୍ଥା ଭୋଟ ଜିତିଲା ପରେ କର୍ଣ୍ଣାଟକରେ ୟେଦୁରପ୍ପା ସରକାରଙ୍କ ବଡ଼ ପଦକ୍ଷେପ। ବ୍ୟାନ୍ ହେଲା ଟିପୁ ଜୟନ୍ତୀ ଉତ୍ସବ। କଂଗ୍ରେସର କଡ଼ା ସମାଲୋଚନା।